ଧବଳପୁରଠାରେ ଏକ ମର୍ମନ୍ତୁକ ସଡ଼କ ଦୁର୍ଘଟଣା। ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଅଧୀନସ୍ଥ ଧବଳପୁର ଗ୍ରାମଠାରେ ଏକ ମର୍ମନ୍ତୁକ ସଡ଼କ ଦୁର୍ଘଟଣା ଘଟିଛି। ସୂଚନା ଅନୁସାରେ ଲାଞ୍ଜିଆପଲ୍ଲୀ ଗ୍ରାମର ଜଗତ ଗୌଡ଼ ନିଜ ବାଇକ୍ OD 07 B 0114 ଯୋଗେ ଶେରଗଡ଼ରୁ ନିଜ ଗ୍ରାମକୁ ଫେରିବା ସମୟରେ ଧବଳପୁର ଗ୍ରାମ ନିକଟରେ ସମ୍ପୃକ୍ତ ଗ୍ରାମର ରଘୁନାଥ ପାତ୍ର ଗାଧୋଇ ଯାଉଥିବା ବେଳେ ଜଗତ ଗୌଡ଼ଙ୍କ ବାଇକ୍ ଧକ୍କା ଦେଇଥିଲା। ଫଳରେ ବାଇକ୍ ଚାଳକ ସହ ରଘୁନାଥ ପାତ୍ର ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଏହି ସମୟରେ ବରମୁଣ୍ଡଳୀ ଗ୍ରାମର ଦିବାକର ପଟ୍ଟନାୟକ ଓ ଚିଣ୍ଟୁ ଭୂୟାଁ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଦୁଇ ଜଣଙ୍କୁ ଅଟୋ ସାହାଯ୍ୟରେ ଶେରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ପ୍ରାଥମିକ ଚିକିତ୍ସା କରିବା ପରେ ଅଧିକ ଚିକିତ୍ସା ନିମନ୍ତେ ଗୁରୁତର ରଘୁନାଥ ପାତ୍ରଙ୍କୁ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇଛନ୍ତି ଏବଂ ବାଇକ୍ ଚାଳକଙ୍କ ମୁଣ୍ଡକୁ ମଧ୍ୟ ଶକ୍ତ ମାଡ଼ ହୋଇ ସେ ବି ଗୁରୁତର ଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ଏ ମିଡ଼ିଆ 24।